ବଲାଙ୍ଗୀର ସହରର ଲାଲଟିକରାଠାରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର କାର୍ଯ୍ୟରତ ଯୁବ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଡାକ୍ତର ଜଣକ ହେଉଛନ୍ତି ରୁଗୁଡ଼ିପଡ଼ା ନିବାସୀ ଡାକ୍ତର ବିଶ୍ୱରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟା 6 ଘଟିକା ସମୟରେ ଆଉଟ୍ ଡ୍ୟୁଟି ସାରି ସାଥୀ ଡାକ୍ତରଙ୍କ ସହିତ ବାଇକ୍ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଫେରୁଥିବା ବେଳେ ପଛପଟୁ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଡାକ୍ତରଙ୍କ ମୁଣ୍ଡରେ ତିନୋଟି ସ୍ଥାନରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ ଡାକ୍ତରଙ୍କୁ ଆକ୍ରମଣ କୌଣସି ଦୃଷ୍ଟିରୁ ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସୀ ପଣ୍ଡା କ୍ଷୋଭ ସହିତ କହିଛନ୍ତି। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏପରିକି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ଋଷିକେଶ ଖଲାରୀ ପହଞ୍ଚି ଅସନ୍ତୋଷ ଛାତ୍ରଛାତ୍ରୀ ଓ ଡାକ୍ତରମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଭେରି ଅନଫର୍ଚୁନେଟ୍, କାହିଁକିନା ଆଉ ସେମାନେ ଆମର ଇଣ୍ଟର୍ନ, ମାନେ ସେମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଥିଲେ ଆଉ ତାକୁ ତାପରେ କାହିଁକି ପେସେଣ୍ଟକୁ ଏକ୍ଜାମିନ୍ କଲ ବୋଲି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ୟାଠୁ ଭଳି ଦୁଃଖଦ କଥା କିଛି ନାହିଁ। ତେଣୁ କ'ଣ କରିବୁ, ଯଦି ଲୋକମାନଙ୍କ ଆଟିଚ୍ୟୁଡ୍ ଯଦି ଏଇଟା ହେବ, ତାହେଲେ ତ ଡାକ୍ତରମାନେ ବର୍ତ୍ତମାନ ନିଜକୁ ସେଫ୍ ମନେ କରୁନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ।
ଏଟା ଆମର ଯେଉଁ ଇଣ୍ଟର୍ନ, ଯେଉଁ ପିଲାଟାକୁ ଆଟାକ୍ କରାଯାଇଛି, ସେ ବାବଦରେ କଲେକ୍ଟର, ଏସ୍ପି ଦୁଇ ଜଣ ଆମେ ଆସିଥିଲୁ ଏଠି ଦେଖିବାର ଲାଗି। ସେ ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି ତ ଅବଭିୟସଲି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କ ପୁଅଟା ଠିକ୍ ବି ହେଇଯିବ।
କିଛି ନାଇଁ ହେବା। ଇହାଦେ ଗୋଟେ ପେସେଣ୍ଟ କେ ଆମେ ପ୍ରୋବ୍ଲେମ ହେଲା। ଇହାଦେ ଆମର ଗୋଟେ ଡକ୍ଟରଟେ ପେସେଣ୍ଟ ବନିଛେ ତାର ମା ବାପା କେ, ହେତେବେଲେ କେହି କିଛି କହିନି ହେଲେ ଡକ୍ଟର କିଏ ପିଟଲେ ବୋଲି। ନାଇଁ, ପ୍ରୋବ୍ଲେମ କେନ୍ ରହୁଛେ? ପବ୍ଲିକ କରୁଛେ କି ନାଇଁ? ଏଇଟା ନ୍ୟୁସେନ୍ସଟେ ଗୋଟେ। ଆମେ ଇହାଦେ ନ୍ୟୁସେନ୍ସ କ୍ରିଏଟ୍ କରିଦେଲେ ତାଙ୍କୁ ବହୁତ ବାଧିଗଲା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।